ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଗୋଟେ ଭିଡ଼ିଓ ବନାଇଥିଲେ କି ବାପା ମାଆଙ୍କୁ ଭଲ ପାଇବା ଉପରେ ଆଧାରିତ ଫିଲ୍ମରେ କେରେ କେରା ଗୀତ କୋଉଠି ଫିଟ୍ ହେବ। ଫିଲ୍ମଟି ବାପା ମାଆଙ୍କ ଉପରେ ଆଧାରିତ ଆମକୁ ଏଥିପାଇଁ ଲାଗିଲା, କାରଣ ଟିଜର ଏବଂ ଏହାର ଯେଉଁ ଗୀତ ଆସିଥିଲା, ଉଭୟକୁ ଦେଖିଲା ପରେ ସବୁ ଜିନିଷ କ୍ଲିୟର ହେଇଯାଇଥିଲା। କିନ୍ତୁ ଗତକାଲି ଏହାର ଟ୍ରେଲର ଆସିଯାଇଛି ଆଉ ଟ୍ରେଲରରେ ସମ୍ପୂର୍ଣ୍ଣ କାହାଣୀ ହିଁ କୁହାଯାଇଛି। ତ ଏଇଠୁ ଆପଣମାନେ ନିଶ୍ଚୟ ବୁଝିପାରିଥିବେ କି ଏଇ ଓଭରଅଲ୍ ବାପା ମାଆଙ୍କ ପାଇଁ ଡେଡିକେଟେଡ୍ ଥିବା ଫିଲ୍ମରେ କେରେ କେରା ଗୀତଟା କୋଉଠି ଫିଟ୍ ହେଉଛି। ରୁମର୍ସ କହୁଥିଲା କି ଏଥିରେ ଅନୁଭବଙ୍କ ଡବଲ ରୋଲ୍ ଦେଖିବାକୁ ମିଳିବ। ଗୋଟେ ସାଇଡ୍ରେ ବାଳୁଙ୍ଗା ପୁଅ ଥିବ ଏବଂ ଅନ୍ୟ ସାଇଡ୍ରେ ବାପା ମାଆଙ୍କୁ ଭଲ ପାଉଥିବା ପୁଅ ଥିବ। କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଆଉ ଏହା ଅନୁଭବଙ୍କ ଫ୍ୟାନ୍ ମାନେ ଗୋଟେ ଇମାଜିନ୍ କରିଥିଲେ। ଆଉ ଫ୍ୟାନ୍ ମାନଙ୍କ ଏହି ଭାବନାକୁ ସମ୍ପୂର୍ଣ୍ଣ ଭାବରେ ମିଛ ପ୍ରମାଣିତ କରିଛି ଗତକାଲି ଆସିଥିବା ଟ୍ରେଲର। 2 ମିନିଟ୍ 29 ସେକେଣ୍ଡର ଏହି ଟ୍ରେଲରକୁ ଗତକାଲି ଭୁବନେଶ୍ୱରରେ ଦର୍ଶକଙ୍କ ଆଗରେ ବେଶ ଧୁମଧାମରେ ରିଲିଜ୍ କରାଗଲା ଏବଂ ଏହି ଜାଗାରେ ଏକ ଅଡିଟୋରିୟମକୁ ବୁକ୍ କରାଯାଇଥିଲା ଏବଂ ଯେକୌଣସି ଦର୍ଶକଙ୍କୁ ଏଠି ଇନଭାଇଟ୍ ମଧ୍ୟ କରାଯାଇଥିଲା। ତେବେ ଯେଉଁମାନେ ଏହି ରିଲିଜିଂରେ ଭାଗ ନେଇଥିଲେ, ଦୟାକରି କମେଣ୍ଟରେ କୁହନ୍ତୁ କି ଆପଣଙ୍କ ଏକ୍ସପିରିଏନ୍ସ କ'ଣ ରହିଲା। ଆପଣମାନେ କାଲି ଯାଇ ଆଟେଣ୍ଡ କରିଥିଲେ, ତ ସେ ଜାଗାରେ କ'ଣ କ'ଣ ହେଲା ଏବଂ ଆପଣମାନେ କ'ଣ କିଛି ନୂଆ ପାଇଲେ, ସବୁ କିଛି କମେଣ୍ଟରେ କୁହନ୍ତୁ, କାରଣ ମୁଁ କାଲି ସେ ଜାଗାରେ ନଥିଲି। ତ ଏହିସବୁ ଏକ୍ସପିରିଏନ୍ସ ମୁଁ ଆପଣଙ୍କଠୁ କମେଣ୍ଟରେ ଶୁଣିବାକୁ ଚାହେଁ। ତେବେ ଅନୁଭବ ଫ୍ୟାନ୍ ମାନେ ଟ୍ରେଲରରୁ ବହୁତ କିଛି ଆଶା କରିଥିଲେ କି ଟ୍ରେଲରରେ କିଛି ନୂଆ ଟ୍ୱିଷ୍ଟ କି ଟର୍ନସ୍ କିଛି ଦେଖିବାକୁ ମିଳିବ। କିନ୍ତୁ ବାସ୍ତବରେ ଟ୍ରେଲର ସମ୍ପୂର୍ଣ୍ଣ ଭାବରେ ଫ୍ଲାଟ୍ ଲାଇନ୍ ଷ୍ଟୋରିକୁ ଦର୍ଶାଉଛି ଆଉ ଏ ଷ୍ଟୋରିରେ କୌଣସି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ନ ଥାଇପାରେ। ହୁଏତ ଆପଣମାନେ ଷ୍ଟୋରି କ'ଣ ଇମାଜିନ୍ କରିପାରିବେ, କିନ୍ତୁ ଯେଉଁମାନେ ଇମାଜିନ୍ କରିନାହାନ୍ତି, ତେବେ ସମ୍ପୂର୍ଣ୍ଣ ଷ୍ଟୋରି ମୁଁ ଆପଣଙ୍କ ଆଗରେ କହୁଛି। ଘଟଣା ସମ୍ପୂର୍ଣ୍ଣ ସହଜ। ଫିଲ୍ମର ଆରମ୍ଭରେ ଆପଣଙ୍କୁ ବାଳୁଙ୍ଗା ପୁଅକୁ ଦେଖିବାକୁ ମିଳିବ, ଯିଏକି ବହୁତ ବାଳୁଙ୍ଗା କାମ କରେ, ମଦ ପିଏ, ରାତିରେ ବୁଲେ, ଏଇଭଳି ଭାବରେ ଅନେକ କାଣ୍ଡ କରୁଥିବା ପିଲା ସହିତ ଆପଣମାନେ କେରେ କେରା ଗୀତକୁ ଦେଖିବାକୁ ପାଇବେ। ଏବଂ ତାପରେ ଏ ବାଳୁଙ୍ଗା ପୁଅକୁ ଯେତେ ବୁଝେଇଲେ ସେ ବୁଝୁନି, କିନ୍ତୁ କାଳେ ବୁଝିଯିବ, ସେଥିପାଇଁ ବାଳୁଙ୍ଗା ପୁଅଟି ଚିନ୍ତା କରୁଛି ଗୋଟେ ହୋଟେଲ ଖୋଲିବ, ଯାହାର ନାଁ ହେଉଛି ପ୍ରତିଭା କିଚେନ୍। କିନ୍ତୁ ଗୁଣ ତ ସେଇଆ, ତ ସେ କିଛି କରିପାରିବନି, କିଚେନ୍ ଭାଙ୍ଗିଯିବ ଏବଂ ଆଶା ଆଶାରେ ରହିଯିବ। କିନ୍ତୁ କୁହନ୍ତି ନା, ପରିସ୍ଥିତି ବେଳେବେଳେ ମଣିଷକୁ ବଦଳେଇ ଦିଏ। ତ ଠିକ୍ ସେଇଭଳି କିଛି ହେଉଛି ଅନୁଭବଙ୍କ ସାଙ୍ଗରେ। ତ ତାଙ୍କ ମାଆଙ୍କର କୌଣସି କ୍ରନିକ୍ ଡିଜିଜ୍ ହୁଏତ ଦର୍ଶାଯାଉଛି ଏବଂ ତାଙ୍କ ପାଖରେ 6 ମାସ ସମୟ ରହୁଛି ଆଉ ତାଙ୍କର ଶେଷ ଇଚ୍ଛା ଚାରିଧାମ ଯାତ୍ରା କରିବା। ତେବେ ଏଇ ଆଶାକୁ ପୁଅ ନଜର ରଖୁଛି ଏବଂ ଏଠି ପୁଅର ଟ୍ରାନ୍ସଫର୍ମେସନ ହେଉଛି ଦସ୍ୟୁ ରତ୍ନାକରରୁ ଶ୍ରବଣ କୁମାରକୁ। ହଁ, ବାସ୍ତବରେ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ, ଦସ୍ୟୁ ରତ୍ନାକର ଶ୍ରବଣ କୁମାର ହେଉଛି। ବାପା ମାଙ୍କୁ କାନ୍ଧରେ ବୋହି ଚାରିଧାମର ଯାତ୍ରା କରୁଛି। କିନ୍ତୁ ଯେହେତୁ ପୁଅ ଆଗରୁ ବାତ୍ରାମି କରିଛି, ତ ସେଥିପାଇଁ ବହୁତ ଶତ୍ରୁ ମଧ୍ୟ ପାଳିଛି। ତ ସେମାନେ ଏଇ ଯାତ୍ରାକୁ ରୋକିବା ପାଇଁ ଚେଷ୍ଟା କରୁଛନ୍ତି କି ବିଭିନ୍ନ ସମୟରେ ତା ସହିତ ଯେଉଁ ଗଣ୍ଡଗୋଳ କରାଯାଇଛି, ଏଇସବୁ ଜିନିଷ ଆପଣ ଫାଇଟ୍ ସିନ୍ରେ ଦେଖିବାକୁ ପାଇଥିବେ। ତା ସହିତ ଯେହେତୁ ଜଣେ ବ୍ୟକ୍ତି ଚାରିଧାମର ଯାତ୍ରା କରୁଛି ଏଇଭଳି ଭାବରେ ପରିସ୍ଥିତିରେ, ତ ବହୁତ ଅସାଧୁ ବ୍ୟକ୍ତି ମଧ୍ୟ ବାଟରେ ଦେଖାଯାଆନ୍ତି। ତ ତାଙ୍କ ସହିତ ଫାଇଟ୍ ସିନ୍ ମଧ୍ୟ କିଛି ଆପଣଙ୍କୁ ଏହି ଫିଲ୍ମରେ ଦେଖିବାକୁ ମିଳିବ। ତେବେ ହୁଏତ ଏଇ ଭିତରେ 6 ମାସ ବିତି ଯାଇଛି ଏବଂ ଲାଷ୍ଟରେ ଅନୁଭବ ଏକ ସ୍ପିଚ୍ ଦେଉଛନ୍ତି, ଏକ ଇମୋସନାଲ ସ୍ପିଚ୍ ରହିଛି ଏବଂ ଇମୋସନାଲରେ ସେ ବାପା ମାଆଙ୍କ ଇମ୍ପୋର୍ଟାନ୍ସ କହୁଛନ୍ତି, ବାପା ମାଆଙ୍କୁ ଭକ୍ତି କରିବା ଦରକାର, ବାପା ମାଆଙ୍କ ସେବା କରିବା ଦରକାର। ତ ଏଇସବୁ ଜିନିଷ କହି ଗୋଟେ ଇମୋସନାଲ ଏଣ୍ଡିଂ ହେଇଯାଉଛି ଏବଂ that's it, film ଏଇଠି ହିଁ ସରିଯାଉଛି। ଯଦି ଷ୍ଟୋରିକୁ ମୁଁ ଏଲାବୋରେଟ୍ କରିପାରୁଛି, ତେବେ ଆପଣମାନଙ୍କ ଭିତରେ ଥିବା ଦର୍ଶକମାନେ ସବୁ କିଛି ବୁଝିପାରୁଥିବେ। ତେବେ ଯଦି ଷ୍ଟୋରି ଏଇଆ, ତାହେଲେ ହଲ୍କୁ ଯିବେ ଦେଖିବା ପାଇଁ କେଉଁ ଜିନିଷକୁ? ହଲ୍କୁ ଆପଣ କେବଳ ଏହାର ପ୍ରେଜେଣ୍ଟେସନକୁ ଦେଖିବାକୁ ଯିବେ ଏବଂ ଆପଣ ଏଥିରେ ଗୋଟେ ଜିନିଷ ଦେଖିନାହାନ୍ତି, ସେଟା ହେଉଛି ଗୁଲୁଆଙ୍କ କମେଡ଼ି। ଗୁଲୁଆଙ୍କ କମେଡ଼ି ଆପଣ ହଲ୍ରେ ଯାଇ ଏସବୁ ଜିନିଷ ଦେଖିବେ କି କେଉଁ ଜାଗାରେ ତାଙ୍କ କମେଡ଼ି ପଞ୍ଚ ରହୁଛି। କିନ୍ତୁ ମୋତେ କିଛିଟା ଜିନିଷ ଆର୍ଟିଫିସିଆଲ ଲାଗିଲା ଟ୍ରେଲରରେ। ଗୋଟେ ହେଉଛି ଭିଏଫ୍ଏକ୍ସ କରାହେଇଛି, ବାପା ମାଆଙ୍କୁ ଧରି ବ୍ୟାକଗ୍ରାଉଣ୍ଡରେ ଯେଉଁ ସିନ୍ ଗୁଡ଼ା ରହୁଛି, ସେ ପୁରା ଅନ୍ନାଚୁରାଲ ଲାଗୁଛି। ଆଉ ଏଣ୍ଡିଂରେ ସେମାନେ ଗୋଟେ କମେଡ଼ି କରିବା ପାଇଁ ଚେଷ୍ଟା କରିଛନ୍ତି। ହୁଏତ ଏଇଟା ହିଁ ତାଙ୍କର ସବୁଠୁ ବଡ଼ କମେଡ଼ି ହେଇପାରେ, ଯେଉଁଟାରେ ସେ କହୁଛନ୍ତି "ଜଗା ଶୁଣିଲା ରେ ମୋ କଥା, ଜଗା ଶୁଣିଲା।" କିନ୍ତୁ ଏଇ ଯେଉଁ ଟୋନ୍ରେ ସେ କହୁଛନ୍ତି, ଏଇଟା ଗୋଟେ ଭିଲିଆନର ଭଏସ୍ ଭଳିଆ ଲାଗୁଛି ରାଦର ଦାନ୍ କମେଡ଼ି।
ଏ ଗୁଲୁଆ, କାଳିଆ ଡାକ ଶୁଣିଲା ରେ, କାଳିଆ ମୋ ଡାକ ଶୁଣିଲା ରେ।
କିମ୍ବା ଗୋଟେ ଏକ୍ସାଇଟମେଣ୍ଟ, ତା ବଦଳରେ ଭିଲିଆନ କିଛି କହିଲା ଭଳିଆ ଲାଗୁଛି। ସୋ ଏଇ ଟୋନ୍ଟା ବଦଳେଇବାର ଥିଲା। ବାକି ଯାହା ଫିଲ୍ମ ହେଇଥିବ, ହଲ୍ ଗଲେ ହିଁ ଦେଖିଲେ ଜଣାପଡ଼ିବ। ଓଭରଅଲ୍ ଷ୍ଟୋରି ହିଁ ୟାକୁ ବେଶୀ ଭେଣ୍ଟିବା ଦରକାର ନାହିଁ, ଘାଣ୍ଟିବା ଦରକାର ନାହିଁ। ଆପଣମାନେ ସବୁକିଛି ଟ୍ରେଲରରୁ ହିଁ ବୁଝି ଯାଇଥିବେ। ତାଠୁ ଅଧିକ ବି ନା ମୁଁ କିଛି କହିପାରିବି, ନା ଆପଣ ଅଧିକ କିଛି ଏକ୍ସପେକ୍ଟ କରିପାରିବେ। କର୍ମ ତା ଜାଗାରେ ଯାହା ଥିଲା, ଏ ଫିଲ୍ମ ମଧ୍ୟ ତା ଜାଗାରେ କିଛି ଭିନ୍ନ ଜିନିଷ ଆପଣଙ୍କୁ ପ୍ରେଜେଣ୍ଟ କରୁଛି। ତ ତାକୁ ନଜର କରି ୟାକୁ ଯଦି ଆପଣ ଏକ୍ସପେକ୍ଟେସନ୍ ରଖୁଛନ୍ତି, ଦେନ୍ ହୁଏତ ଆପଣଙ୍କ ଏକ୍ସପେକ୍ଟେସନ୍ ଏକ୍ସପେକ୍ଟେସନ୍ ରହିଯାଏ। ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଆସୁଥିବା ସିନେମାକୁ ଓଡ଼ିଆ ସିନେମା ନଜରରେ ହିଁ ଦେଖନ୍ତୁ। ସାଉଥ୍ ସହିତ କମ୍ପେୟାର କରିବାଟା ଭୁଲ ହେବ, କାରଣ ତାଙ୍କ ବଜେଟ୍ ୟାଙ୍କ ବଜେଟ୍, ତାଙ୍କ ପ୍ରେଜେଣ୍ଟେସନ୍ ୟାଙ୍କ ପ୍ରେଜେଣ୍ଟେସନ୍, ତାଙ୍କ ଆକ୍ଟିଂ ସ୍କିଲ୍ ଆଉ ଡେଲିଭର ସ୍କିଲ୍ ସବୁକିଛି ବହୁତ ଭିନ୍ନ ଥାଏ। ଆଉ ଆମେ ଏଇ ଜିନିଷ ଧୀରେ ଧୀରେ ଆଗକୁ ଅଗ୍ରସର କରୁଛେ। ସୋ ସମୟ ଲାଗିବ, ବଟ୍ ଓଭରଅଲ୍ ଫିଲ୍ମ ଆପଣ ହଲ୍ ଗଲେ ହିଁ ଦଶହରାରେ ଯାହା ରିଲିଜ୍ ହେବ ତାକୁ ଦେଖି ଆପଣମାନେ ଡିସାଇଡ଼୍ କରିପାରିବେ। Well, that's it for today. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ହେଇଥିବ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରିଦିଅ। ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।